ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ହିଷ୍ଟ୍ରିର 10th କ୍ଲାସ୍ର 6 ଚାପ୍ଟର ଦେଖିବା, ଭାରତର ସ୍ୱାଧୀନତା ଆଇନ, ଭାରତର ବିଭାଜନ ସ୍ୱାଧୀନତାର ସବୁ ଆମେ MCQ discussion କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଲା? କେବେ ଶେଷ ହୋଇଥିଲା? 1945 ମସିହା ଅଗଷ୍ଟ ମାସରେ। ଦେନ୍ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର କେଉଁ ଦଳ ଶାସନ କ୍ଷମତାକୁ ପଳାଇ ଆସିଥିଲା? ନା ଶ୍ରମିକ ଦଳ, ଯିଏକି ଥିଲେ କ୍ଲିମଣ୍ଟ ଅଟଲି। କ୍ଲିମଣ୍ଟ ଅଟଲି ଥିଲେ କ'ଣ ତାର ପ୍ରଧାନମନ୍ତ୍ରୀ ହେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ହେଇଥିଲେ ଅଛି କ୍ୱେଶ୍ଚିନ୍, କ୍ଲିମଣ୍ଟ ଅଟଲି। 1946 ମସିହା ବେଳକୁ ଭାରତର ମୋଟ କେତୋଟି ପ୍ରଦେଶ ଥିଲା? କେତୋଟି ପ୍ରଦେଶ ଥିଲା ନା 11ଟି ପ୍ରଦେଶ ଥିଲା। ଦେନ୍ ଦେଖିବା, 1946 ବିଧାନସଭା ନିର୍ବାଚନରେ ମୁସଲିମ ଲିଗ୍ କେତୋଟି ପ୍ରଦେଶର ସଂଖ୍ୟା ଗରିଷ୍ଠତା ହାସଲ କରି ମନ୍ତ୍ରିମଣ୍ଡଳ ଗଠନ କରିଥିଲା? ତା ଆନ୍ସର ହେଲା କ'ଣ? ମାତ୍ର ଦୁଇଟିରେ। 1946 ବିଧାନସଭା ନିର୍ବାଚନରେ ପଞ୍ଜାବର କେଉଁ ଦଳରେ ହୟାତ ଖାଁଙ୍କ ନେତୃତ୍ୱରେ ମିଳିତ ପ୍ରଧାନମନ୍ତ୍ରୀ ଗଠିତ ହୋଇଥିଲା? ହୟାତ ଖାଁଙ୍କ ନେତୃତ୍ୱରେ। ତା ଆନ୍ସର ହେଲା କ'ଣ? ଅପସନ୍ ଡି, ସଂଯୁକ୍ତ ଦଳ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନ ସଦସ୍ୟ ନଥିଲେ? ପେଥିକ୍ ଲରେନ୍ସ, ଆଲେକ୍ଜାଣ୍ଡାର, CV Alexander, AV Alexander. ଦେଖ, ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ପେଥିକ୍ ଲରେନ୍ସ ବି ଥିଲେ। ଆଉ କିଏ ଥିଲେ ନା CV Alexander ନଥିଲେ, AV Alexander ଥିଲେ। ହେଲା, CV Alexander, ତେଣୁକରି ଭୁଲ ହେବ। ଦେନ୍ ଦେଖିବା, କ୍ୟାବିନେଟ୍ ମିଶନ କେବେ ଭାରତରେ ପଦାର୍ପଣ କରିଥିଲା? କେବେ ଆସିକି ପଦାର୍ପଣ କରିଥିଲା? 1946 ମସିହା ମାର୍ଚ୍ଚ 24 ତାରିଖରେ। କ୍ୟାବିନେଟ୍ ମିଶନ ଭାରତର କେଉଁଠାରେ ପ୍ରଥମେ ପହଞ୍ଚିଥିଲା ନା କେଉଁଠି ନା ଦିଲ୍ଲୀରେ। ମୋଟ କେତେ ଜଣ ସଦସ୍ୟକୁ ନେଇ ଏକ ସାମ୍ବିଧାନିକ ପ୍ରଣୟନ ସଭା ଗଠନ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବିତ ହୋଇଥିଲା? 10 ନମ୍ବରର ଅପସନ୍ ଡି ହେବ, 389। ଦେନ୍ ଦେଖିବା, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ଭାରତରେ ଗଠିତ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ସରକାର ମୁସଲିମ ଲିଗ୍ରୁ କେତେ ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା? ତା ଆନ୍ସର ହେଇଯିବ କ'ଣ? ଅପସନ୍ ବି, 5। 12 ନମ୍ବର ଦେଖିବା, ମୋଟ କେତେ ଜଣ ପ୍ରତିନିଧିକୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବାର ପ୍ରସ୍ତାବ ଥିଲା? ତା ଆନ୍ସର ହେଇଯିବ କ'ଣ? ଅପସନ୍ ବି, 14। ମହମ୍ମଦ ଅଲି ଜିନା ପ୍ରତ୍ୟେକ କାର୍ଯ୍ୟ ଦିବସ ପାଳନ ପାଇଁ କାହିଁକି ଆହ୍ୱାନ ଦେଇଥିଲେ? କାହିଁକି ନା କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ପାକିସ୍ତାନ ଗଠନ ଉଲ୍ଲେଖ ନଥିବାରୁ। ଦେନ୍ ଦେଖିବା, ପ୍ରତ୍ୟେକ କାର୍ଯ୍ୟ ଦିବସ କେଉଁ ଦିନକୁ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା? ତା ଆନ୍ସର ହେଲା କ'ଣ? ଅପସନ୍ ସି, 1946 ମସିହା ଅଗଷ୍ଟ 16 ତାରିଖରେ। ପ୍ରତ୍ୟେକ କାର୍ଯ୍ୟ ଦିବସ ପାଳନ ଅବସରରେ ଶୋଭାଯାତ୍ରା ଚାଲିଥିବା ସମୟରେ ପ୍ରଥମେ କେଉଁଠାରେ ନୃଶଂସ ହତ୍ୟାକାଣ୍ଡ ଘଟିଲା? କେଉଁଠି? ତା ଆନ୍ସର ହେବ କ'ଣ? ଅପସନ୍ ଡି, 15, କୋଲକାତାରେ। କଲିକତା ହତ୍ୟାକାଣ୍ଡକୁ ନେଇ କେଉଁ ବ୍ୟକ୍ତି ବିରାଟ କଲିକତା ହତ୍ୟାକାଣ୍ଡ ନାମରେ ଅଭିହିତ କରାଇଥିଲେ? କିଏ? ତା ଆନ୍ସର ହେବ କ'ଣ? 16, ଅପସନ୍ ବି, ଫ୍ରାନ୍ସିସ୍ ଟକର। ସେ କହିଥିଲେ ବିରାଟ କଲିକତା ହତ୍ୟାକାଣ୍ଡ ଯେଉଁ ମୁସଲିମ ଲିଗ୍ କରାଇଥିଲା। ନୋଆଖାଲି ସ୍ଥାନଟି କେଉଁ ରାଜ୍ୟରେ ଥିଲା? ନୋଆଖାଲି ସ୍ଥାନଟି କେଉଁ ରାଜ୍ୟରେ ଥିଲା? ପଶ୍ଚିମବଙ୍ଗ, ପୂର୍ବବଙ୍ଗ, ପାକିସ୍ତାନ, ମାଡ୍ରାସ। ଏଠି ଆନ୍ସର ହେବ 17, ଅପସନ୍ ସି, ପୂର୍ବବଙ୍ଗ। କେବେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା? କେବେ? 1946 ମସିହା ସେପ୍ଟେମ୍ବର 2 ତାରିଖରେ। ଦେନ୍ ଦେଖିବା, ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ ନା ଜବାହରଲାଲ ନେହେରୁ। 19, ଅପସନ୍ ବି ହେଇଯିବ। ଦେନ୍ ଦେଖିବା, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରର ଯୋଗ ଦେଲା? ତା ଆନ୍ସର ହେବ କ'ଣ? 20ର ଅପସନ୍ ସି, 1946 ମସିହା ଅକ୍ଟୋବର 13 ତାରିଖରେ। 1946 ଡିସେମ୍ବର 9 ତାରିଖରେ ସମ୍ବିଧାନ ପ୍ରଣୟନ ସଭାର ବୈଠକ କେଉଁଠାରେ ବସିଥିଲା? କେଉଁଠାରେ ନା ଦିଲ୍ଲୀରେ। ଦେନ୍ ଦେଖିବା 22, ସମ୍ବିଧାନ ପ୍ରଣୟନ ସଭାରେ କିଏ ସ୍ଥାୟୀ ସଭାପତି ରୂପେ ମନୋନୀତ ହୋଇଥିଲେ? କିଏ? ତା ଆନ୍ସର ହେବ 22ର ଅପସନ୍ ଡି, ରାଜେନ୍ଦ୍ର ପ୍ରସାଦ। ନିମ୍ନଲିଖିତ ମଧ୍ୟରୁ କେଉଁ ବଡ଼ଲାଟ ମହମ୍ମଦ ଅଲି ଜିନ୍ନାଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ? କିଏ ପ୍ରବର୍ତ୍ତାଇଥିଲେ ନା ଲର୍ଡ଼ ୱାଭେଲ। 23ର ଅପସନ୍ ଏ ହେଇଯିବ। ସମ୍ବିଧାନ ପ୍ରଣୟନ ସଭାରେ କେଉଁ ବ୍ୟକ୍ତି ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ଥିଲେ? କିଏ ଥିଲେ ଚେୟାରମ୍ୟାନ୍? ତା ଆନ୍ସର ହେବ ଅପସନ୍ ସି, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ମହମ୍ମଦ ଅଲି ଜିନା କେଉଁ ଦଳର ନେତା ଥିଲେ? ସେ ଥିଲେ କ'ଣ? ମୁସଲିମ ଲିଗ୍ର ନେତା। ଇଂଲଣ୍ଡରେ କେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ 1948 ଜୁନ୍ 30 ତାରିଖ ପୂର୍ବରୁ କ୍ଷମତାକୁ ହସ୍ତାନ୍ତର କରାଯିବ? କିଏ ନା କ୍ଲିମଣ୍ଟ ଅଟଲି। ଦେନ୍ ଦେଖିବା, ଲର୍ଡ଼ ମାଉଣ୍ଟ ବ୍ୟାଟନ୍ କେବେ ଭାରତର ବଡ଼ଲାଟ ହୋଇ ଆସିଥିଲେ? କେବେ ସେ ବଡ଼ଲାଟ ହୋଇକି ଆସିଥିଲେ? ଆନ୍ସର ହେବ ଅପସନ୍ ବି, 1947 ମସିହା ମାର୍ଚ୍ଚ 22 ତାରିଖରେ। ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଘୋଷିତ ହୋଇଥିଲା? 1947 ମସିହା ଜୁନ୍ 3 ତାରିଖରେ। ମାଉଣ୍ଟ ବ୍ୟାଟନ୍ଙ୍କ ପ୍ରସ୍ତାବରେ ସୀମା ନିର୍ଦ୍ଧାରଣ କମିଶନ ଅଧ୍ୟକ୍ଷ କିଏ ହେବେ ବୋଲି କୁହାଯାଇଥିଲା? ତା ଆନ୍ସର ହେବ ଅପସନ୍ ସି, ସାର୍ ସିରିଲ୍ ରେଡକ୍ଲିଫ୍। ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ଯେଉଁ ମୁସଲିମ ଲିଗ୍ ଭାରତ ପାକିସ୍ତାନ ମିଶିକି ଥିଲା, କେତେ ଅଞ୍ଚଳ ଦାବି କରୁଥିଲା, କେତେ ପରସେଣ୍ଟ? ତା ଆନ୍ସର କେତେ ବିଭକ୍ତ ଅନୁସାରେ? ତା ଆନ୍ସର ହେଲା କ'ଣ? ଅପସନ୍ ଏ, 2/3, ମାନେ ତିନି ଭାଗରୁ ଦୁଇ ଭାଗକୁ ପାକିସ୍ତାନ ସେ କହୁଥିଲେ କରିବେ ବୋଲି। ପାକିସ୍ତାନ ଗଠନ ସମୟରେ କେଉଁ ରାଜ୍ୟଟି ଭାଗ ହୋଇନଥିଲା? ମହାରାଷ୍ଟ୍ର, ପଞ୍ଜାବ, ବଙ୍ଗ, ଆସାମ। ଏଠି ଆନ୍ସର ହେବ କ'ଣ? 31, ଅପସନ୍ ଏ।
କେବେ ଭାରତ ସ୍ୱାଧୀନତା ଆଇନ 1947 ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହୋଇଥିଲା? ତା ଆନ୍ସର ହେବ ଅପସନ୍ ଡି, 1947 ମସିହା ଜୁଲାଇ 18 ତାରିଖରେ। କେଉଁ ଦିନଠାରୁ ଇଂରେଜ ସରକାରଙ୍କ ସହ ଦେଶୀୟ ରାଜାମାନେ ସରକାର କରିଥିବା ଚୁକ୍ତିରୁ ସବୁ ବିଲୋପ ଘଟିଲା? ମାନେ କେବେଠାରୁ ଇଂରେଜ ସରକାର ସହ ଯେଉଁ ଦେଶୀୟ ରାଜାମାନେ ଚୁକ୍ତି କରିଥିଲେ, ତା'ର ଲୋପ ହୋଇଗଲା? ତା ଆନ୍ସର ହେଲା ଅପସନ୍ ସି, 1947 ମସିହା ଅଗଷ୍ଟ 15 ତାରିଖ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟନ୍। ପାକିସ୍ତାନ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଲିଆକତ ଅଲି ଖାନ। 35 ଅପସନ୍ ବି ହେଇଯିବ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କିଏ ଶପଥ ନେଇଥିଲେ? ଜବାହରଲାଲ ନେହେରୁ। ପାକିସ୍ତାନ ପ୍ରଥମ ଗଭର୍ଣ୍ଣର ଜେନେରାଲ ରୂପେ କିଏ ଶପଥ ନେଇଥିଲେ? ମହମ୍ମଦ ଅଲି ଜିନ୍ନା। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ବଲ୍ଲଭ ଭାଇ ପଟେଲ। 38ର ଅପସନ୍ ସି। ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ କେଉଁ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କିଏ ନା ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି ଲୌହ ମାନବ? ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ଭାରତର ପ୍ରଥମ କେଉଁଠାରେ ଭାରତ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? କେଉଁଠାରେ? ଲାଲକିଲ୍ଲା। 41 ଅପସନ୍ ସି ହେଇଯିବ, ଲାଲକିଲ୍ଲାରେ। ଆମ ଦେଶରେ କେବେ ତା'ର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା? କେବେ? ଅପସନ୍ ବି, 1947 ମସିହା ଅଗଷ୍ଟ 15 ତାରିଖ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ସବୁ ଜଏନ୍ ହେବ, PDF ସବୁ ଫ୍ରିରେ ପାଇବ। ତା ସହିତ ବିଭିନ୍ନ ମକ୍ ଟେଷ୍ଟ କରିଥାଏ, ଫ୍ରିରେ ତୁମେ ସବୁ ଦେଇପାରିବ। ଏ PDF ବି ତୁମେ ଫ୍ରିରେ ପାଇପାରିବ। Thank you.